ଚକୋଲେଟ ଦେଇ ଦୁଇ ଭଉଣୀଙ୍କୁ ସମ୍ପର୍କୀୟ ଭାଇର ଦୁଷ୍କର୍ମ ଅଭିଯୋଗ। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଞ୍ଚଳରେ। ଜଣଙ୍କର ବୟସ 11 ବର୍ଷ ହୋଇଥିବାବେଳେ ଅନ୍ୟ ଜଣଙ୍କର ବୟସ 7 ବର୍ଷ। ପୀଡ଼ିତାଙ୍କ ଅଭିଯୋଗକ୍ରମେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଗତ ସୋମବାର ଦୁଇ ଭଉଣୀ ଖେଳୁଥିଲେ। ଏ ସମୟରେ ସେହି ଗାଁର ପଡ଼ୋଶୀ ଦାଦାପୁଅ ଭାଇ ଶାନ୍ତନୁ ପାତ୍ର ଓରଫ ଜୁଲୁ ଚକୋଲେଟ ଦେବା ବାହାନାରେ ନିଜ ଘରକୁ ଡାକି ନେଇ ଦୁଷ୍କର୍ମ କରିଥିଲା। ଏ ବିଷୟରେ କାହାକୁ ଜଣାଇଲେ ଜୀବନରୁ ମାରିଦେବାକୁ ଉଭୟ ନାବାଳିକାଙ୍କୁ ଧମକ ଦେଇଥିଲା। ଏଥିରେ ଡରିଯାଇ ଉଭୟ ଏହି ଘଟଣା ସମ୍ପର୍କରେ କାହାକୁ କହିନଥିଲେ। ତେବେ ଗତକାଲି ରାତିରେ ଉଭୟ ନାବାଳିକା ଯନ୍ତ୍ରଣା ଅନୁଭବ କରିବାରୁ ମାଙ୍କୁ ସବୁ କଥା କହିଥିଲେ। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ନାବାଳିକାଙ୍କ ବାପା ଅଭିଯୁକ୍ତ ଶାନ୍ତନୁଙ୍କ ବିରୋଧରେ ଥାନାରେ ଏତଲା ରୁଜୁ କରିଥିଲେ। ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଅଭିଯୁକ୍ତ ଫେରାର ହୋଇଯାଇଛି। ଖନ୍ତାପଡ଼ା ଥାନାରେ ଏ ସମ୍ପର୍କରେ ମାମଲା ରୁଜୁ କରାଯିବା ସହ ଦୁଇ ଭଉଣୀଙ୍କ ବୟାନ ରେକର୍ଡ କରାଯିବା ସହ ଡାକ୍ତରୀ ମାଇନା ପାଇଁ ପଠାଯାଇଥିବା କହିଛନ୍ତି ଖନ୍ତାପଡ଼ା ଆଇଆଇସି। ସୁନ୍ଦରଗଡ଼ ହେମଗିରିରେ ଦୁର୍ଘଟଣା। ବିଳମ୍ବିତ ରାତିରେ ବାଇକ୍ ଆରୋହୀକୁ ଧକ୍କା ଦେଲା ସ୍କର୍ପିଓ। ମୃତକ ହେଲେ 20 ବର୍ଷୀୟ ଲିପୁନ ନାୟକ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଗାଡ଼ି ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଲୋକେ। ପୋଲିସ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ମୃତଦେହକୁ ଜବତ କରିବା ସହ ଗାଡ଼ି ଡ୍ରାଇଭରକୁ ଅଟକ ରଖିଛି ପୋଲିସ।